ଯଦି ତମକୁ ସାରା ଦୁନିଆର ଲୋକ ବି କହୁଛନ୍ତି ନା, ଇଏ ବୋକାଟେ, ୟା ଦ୍ୱାରା କିଛି ହେବନି, ଇଏ ତା ଜୀବନରେ କିଛି ବି କରିପାରିବନି, ତ ସେଟା ଠିକ୍ ଅଛି। କିନ୍ତୁ ଯଦି ତୁମେ ନିଜେ ନିଜକୁ ଆଉ କାହା ସହ ଜଜ୍ କରିକି ଭାବୁଛ ମୋ ଦ୍ୱାରା କିଛି ବି ହେବନି, ମୁଁ ଜୀବନରେ କିଛି ବି କରିପାରିବିନି, ତ ଆକ୍ଚୁଆଲିରେ ତମେ ହିଁ ବୋକା। କାହିଁକି ନା ଯଦି ତମେ ଏଇଟା ଦେଖିକି ନିଜକୁ ଜଜ୍ କରୁଥିବ, ମୁଁ ତ କାହା ଭଳିଆ ଭଲ ଖେଳିପାରୁନି, ମୋ ଦ୍ୱାରା ତ କୌଣସି ବି ପାଠ ହେଉନି, ମୁଁ ଆଉ କାହା ଭଳିଆ କିଛି ବି ଗୋଟେ କାମକୁ ବି ସମ୍ଭାଳି ପାରିବିନି। ଦେଖ ଭାଇ, ଏଠି ନା ସମସ୍ତେ ସମସ୍ତଙ୍କର ଅଲଗା ଅଲଗା ଆବିଲିଟି ନେଇକି ଜନ୍ମ ହୋଇଥାନ୍ତି। କିଏ ଭଲ ଗୀତ ଗାଇପାରେ, କିଏ ଭଲ ନାଚିପାରେ, କିଏ ଭଲ ଖେଳି ମଧ୍ୟ ପାରେ। ଯଦି ସଚିନ ତେନ୍ଦୁଲକରକୁ ଗୀତ ଗାଇବାକୁ ଦିଆହେଇଥାନ୍ତା ତ କ'ଣ ହେଇଥାନ୍ତା? ଯଦି ଆଲବର୍ଟ ଆଇନଷ୍ଟାଇନକୁ କ୍ରିକେଟ ଖେଳିବାକୁ ଦିଆହେଇଥାନ୍ତା, କ'ଣ ହେଇଥାନ୍ତା? ଲୋକମାନେ ହସିଥାନ୍ତେ। ଆଉ ବି କ'ଣ ହେଇଥାନ୍ତା? ଯଦି ସେ ଏମିତି କରିଥାନ୍ତେ, ସେ କ'ଣ ସେଇଟା ଆଚିଭ୍ କରିପାରିଥାନ୍ତେ ଯେଉଁଟା ସେ ଆଚିଭ୍ କରିଛନ୍ତି? ହଁ, ସେ ଜିନିୟସ୍ ଥିଲେ, କିନ୍ତୁ ସେ ଜିନିୟସ୍ କାହିଁକି ଥିଲେ? କାହିଁକି ନା ସେ ସେଇଟା କଲେ ଯେଉଁଟା ତାଙ୍କର ନ୍ୟାଚୁରାଲ୍ ଆବିଲିଟି ଥିଲା। ଯଦି ଗୋଟେ ମାଛକୁ ପାଣିରେ ପହଁରିବାକୁ କୁହାଯିବ, ତ ସେ ଏତେ ପ୍ରକାରର ପହଁରା ଦେଖେଇବ, ଜଣେ ଯଦି ଦେଖିବ ସେ ପୁରା ଆଶ୍ଚର୍ଯ୍ୟ ହୋଇଯିବ, ଏଇଟା କେମିତି ହୋଇପାରିଲା? ସେହିଭଳି ଦୁନିଆରେ ଯେତିକି ବି ମଣିଷ ଅଛନ୍ତି ନା, ସମସ୍ତଙ୍କ ପାଖରେ ଏଭଳିଆ କିଛି ଗୋଟେ ଗୁଣ ରହିଥାଏ ଯେଉଁଟା କାହା ପାଖରେ ନଥାଏ। ଯେଉଁଟା ସେ କରିପାରିବେ, ସେଇଟା କେହି ବି କରିପାରିବେନି। ସେଥିପାଇଁ ଫାଷ୍ଟ ତୁମକୁ ଏଇଟା ଜାଣିବାକୁ ପଡ଼ିବ ତୁମ ପର୍ସନାଲିଟି ଟାଇପ୍ଟା କ'ଣ। ଯେତେବେଳେ ତୁମେ ଏଇଟା ଭଲ ଭାବେ ବୁଝିଯିବ ଆଉ ତାପରେ ଯଦି କିଛି କରିବା ପାଇଁ ଚେଷ୍ଟା କରିବ, ତ ତୁମେ ଜୀବନରେ ବହୁତ କିଛି ଆଚିଭ୍ କରିପାରିବ।